ଦିବ୍ୟାଙ୍ଗ ପାଳିଲେ ଦୀପାବଳି। ଖୋର୍ଦ୍ଧା ଜିଲ୍ଲା ଯାଆଁଳା ସ୍ଥିତ ମିଶନ ଆଶ୍ରୟରେ ଦିବ୍ୟାଙ୍ଗମାନେ ଆଲୋକର ପର୍ବକୁ ଖୁସିରେ ପାଳନ କରିଛନ୍ତି। ବାଣ ଫୁଟାଇବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସମସ୍ତେ। ଏମାନଙ୍କ ସହିତ ସାମିଲ ହୋଇଥିଲେ ବିଭିନ୍ନ ବର୍ଗର ଲୋକେ। ନିଜ ଘରଠାରୁ ଦୂରରେ ରହି ଏଭଳି ନିଆରା ପରିବେଶରେ ଦୀପାବଳି ପାଳନ କରି ବେଶ ଆନନ୍ଦ ଉଠାଇଥିଲେ ସମସ୍ତେ। 2003ରୁ ଆରମ୍ଭ ହୋଇଥିବା ମିଶନ ଆଶ୍ରୟ ଅନୁଷ୍ଠାନରେ 300 ଜଣ ଦିବ୍ୟାଙ୍ଗ ରହିଛନ୍ତି।
ଦୀପାବଳି ବହୁତ ଭଲ ଲାଗୁଛି। ପ୍ରତିବର୍ଷ ଆମେ ପାଳନ କରୁ। ଭଲ ଭଲ ଜିନିଷ ଖାଉ, ଭଲ ଭଲ ପୋଷାକ ପିନ୍ଧୁ, ବାଣ ଫୁଟାଉ, ନାଚ ଗୀତ କରୁ। ପ୍ରତିବର୍ଷ ଏମିତି ବହୁତ ବହୁତ ଲୋକ ଆସନ୍ତି, ଭଲ ଲାଗେ।
ଆମର ଇନମେଟ୍ସ ମାନେ ଆମେମାନେ ବହୁତ ଖୁସି ଅନୁଭବ କରୁ ଆଉ ବହୁତ ମଜାମସ୍ତି କରୁ। ଖାଇବା ପିଇବା ବି ଠିକ୍ ଠିକ୍ ହୁଏ ଆଉ ସମସ୍ତେ ବି ଏନ୍ଜୟ କରନ୍ତି। ଅଲଗା ଗେଷ୍ଟ ମାନେ ଆସନ୍ତି, ଅଲ୍ ପିପୁଲ୍ସ ଆମର ଟୋଟାଲ୍ ସମସ୍ତ ସାର୍ ମ୍ୟାମ୍ ସମସ୍ତେ ଆସନ୍ତି ଆଉ ଅଲଗା ଇନଷ୍ଟିଚ୍ୟୁଟ୍ର ଆଉ କଲେଜ ମାନଙ୍କର ବି ଷ୍ଟୁଡେଣ୍ଟ ମାନେ ଆସନ୍ତି।
ଏଠି ଯେଉଁ 300 ଅନ୍ତେବାସୀ ରହୁଛନ୍ତି, ସେମାନଙ୍କ ମନରେ ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ଉତ୍ସାହ ଆଉ ତାଙ୍କର ଦୃଢ଼ ଆତ୍ମବିଶ୍ୱାସ ଫେରି ପାଇବା ପାଇଁ ଏଭଳି ଉତ୍ସବ ସବୁ ଆୟୋଜନ କରାଯାଇଥାଏ ଏବଂ ଏହାଦ୍ୱାରା ସମସ୍ତଙ୍କ ମନରେ ଗୋଟେ ଭାବନା ଆସେ ଯେ ଆମେ ଯେହେତୁ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ଏଥିରେ ଇନଭଲ୍ଭ କରେଇଥାଉ ଡାକି କରି ନିମନ୍ତ୍ରଣ ଅତିଥିମାନଙ୍କ ସହ, ଯେ ସେମାନେ ସମାଜରେ ଏକୁଟିଆ ନୁହନ୍ତି, ଅଲୋଡ଼ା ନୁହନ୍ତି।